ସମ୍ବଲପୁର ସଦର ଅବକାରୀ ରେଞ୍ଜ ଅନ୍ତର୍ଗତ ୪ ଗୋଟି ଢାବାରେ ଚଢାଉ କରିଛି ପୋଲିସ। ଏବେ ବହୁ ପରିମାଣର ବିଦେଶୀ ଓ ଦେଶୀ ମଦକୁ ଜବତ କରିଛି ଅବକାରୀ ପୋଲିସ ଏବଂ ଏଥିସହ ଘଟଣାରେ ୪ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ପ୍ରାପ୍ତ ସୂଚନା ଅନୁସାରେ, ସମ୍ବଲପୁର ସଦର ଅବକାରୀ ରେଞ୍ଜ କାର୍ଯ୍ୟାଳୟ ପକ୍ଷରୁ ଗଠିତ ଟିମ୍ ନବବର୍ଷ ପାଇଁ ବିଭିନ୍ନ ଢାବା ଉପରେ ଅତର୍କିତ ଚଢାଉ କରିଥିବା ବେଳେ ମୋଟ ୪ ଗୋଟି ଢାବାରୁ 43 ଲିଟର 86 ଏମ୍ଏଲ୍ ବିଦେଶୀ ମଦ ଓ 14 ଲିଟର ଦେଶୀ ରନ୍ଧା ମଦକୁ ଜବତ କରିଛି। ଏହି ଘଟଣାରେ ୪ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ସମ୍ବଲପୁର ସଦର ଅବକାରୀ ରେଞ୍ଜ ଅନ୍ତର୍ଗତ ୪ ଗୋଟି ଢାବାରେ ଚଢାଉ କରିଛି ପୋଲିସ। ଏବେ ବହୁ ପରିମାଣର ବିଦେଶୀ ଓ ଦେଶୀ ମଦକୁ ଜବତ କରିଛି ଅବକାରୀ ପୋଲିସ ଏବଂ ଏଥିସହ ଘଟଣାରେ ୪ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ପ୍ରାପ୍ତ ସୂଚନା ଅନୁସାରେ, ସମ୍ବଲପୁର ସଦର ଅବକାରୀ ରେଞ୍ଜ କାର୍ଯ୍ୟାଳୟ ପକ୍ଷରୁ ଗଠିତ ଟିମ୍ ନବବର୍ଷ ପାଇଁ ବିଭିନ୍ନ ଢାବା ଉପରେ ଅତର୍କିତ ଚଢାଉ କରିଥିବା ବେଳେ ମୋଟ ୪ ଗୋଟି ଢାବାରୁ 43 ଲିଟର 86 ଏମ୍ଏଲ୍ ବିଦେଶୀ ମଦ ଓ 14 ଲିଟର ଦେଶୀ ରନ୍ଧା ମଦକୁ ଜବତ କରିଛି। ଏହି ଘଟଣାରେ ୪ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ।